ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ। ଏବେ ଏବେ ଯାହା ସୂଚନା ମିଳିଛି, ବାହାନଗା ରେଳ ଦୁର୍ଘଟଣା ତଦନ୍ତ ଆରମ୍ଭ କଲା ସିବିଆଇ। ବାହାନଗା ଦୁର୍ଘଟଣା ସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲା ସିବିଆଇ ଟିମ୍। ରେଳ ଉପକରଣରେ ଟାମ୍ପରିଂ ଆଶଙ୍କା ଦିଗକୁ ଦିଆଯାଉଛି ଫୋକସ୍। କେଉଁ କାରଣରୁ ଏପରି ଭୟଙ୍କର ଦୁର୍ଘଟଣା ଘଟିଲା, ଉତ୍ତର ଖୋଜିବା ପାଇଁ ଆକ୍ସନ ମୋଡରେ ସିବିଆଇ। ଗତକାଲି ସିବିଆଇଙ୍କୁ ଭାରତୀୟ ରେଳବାଇ ବୋର୍ଡ ତଦନ୍ତ କରିବା ପାଇଁ ସୁପାରିଶ କରିଥିଲା, ଯାହାପରେ ସିବିଆଇର 11 ଜଣିଆ ଟିମ୍ ଆଜି ବାହାନଗାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଡିଆର୍ଏସ୍ ରିଙ୍କେଶ ରାୟ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଦୁଇ ଜଣ ଲୋକୋ ପାଇଲଟଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଉଭୟଙ୍କର ଚିକିତ୍ସା ଜାରି ରହିଛି। ସେହିପରି ପ୍ରାୟ 1100 ଜଣ ଯାତ୍ରୀଙ୍କ ଚିକିତ୍ସାଧୀନ ଥିବାବେଳେ ଅଧିକାଂଶ ଲୋକେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୂଚନା ଅନୁସାରେ, ଭାରତୀୟ ରେଳବାଇ ପକ୍ଷରୁ ମୃତଦେହ ଖୋଜିବା ପାଇଁ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।